ଜୟ ଜଗନ୍ନାଥ, ଜୟ ମା ଦୁର୍ଗେ। ଆସୁଛି ନବରାତ୍ରି, ମା ଧରା ଅବତରଣ କରିବେ। ଆଜି ହେଉଛି ମହାଳୟା ଧବଳମୁଖୀ। ଆଜି ଦିନରେ ଶ୍ରାଦ୍ଧ ପ୍ରଦାନ କରିଥିଲେ ସମସ୍ତ କ୍ଷେତ୍ରରେ ସଫଳତା ମିଳିଥାଏ। ପିତୃପୁରୁଷମାନେ ସନ୍ତାନମାନଙ୍କୁ ଆଶୀର୍ବାଦ କରିଥାନ୍ତି। କିନ୍ତୁ ଆଗାମୀ କାଲି ବୁଧବାର ହେଉଛି ପ୍ରତିପଦା, ମାଙ୍କର ଶୈଳପୁତ୍ରୀ ବେଶ। ଶୈଳପୁତ୍ରୀ ବେଶରେ ମା କାଲି ଦର୍ଶନ ଦେବେ ଏବଂ ନବରାତ୍ରିର ପ୍ରଥମ ଦିନ ଯେଉଁମାନେ ବ୍ରତଧାରୀମାନେ ବ୍ରତ ପାଳନ କରିବା ସହିତ ପକ୍ଷୀମାନଙ୍କୁ ବୁଧବାର ଖାଇବା ପାଇଁ ଦେଲେ ଶୁଭଫଳ ମିଳିଥାଏ। ଦ୍ୱିତୀୟ ବ୍ରହ୍ମଚାରିଣୀ। ତେଣୁ ମାଙ୍କର ଯେଉଁ ବ୍ରହ୍ମଚାରିଣୀ ରୂପ, ବ୍ରହ୍ମଚାରିଣୀ ରୂପକୁ ପୂଜା କରିବା ସହିତ ହଳଦିଆ ଅନ୍ନ ଗୁରୁ ଗୁରୁଜନମାନଙ୍କୁ ପ୍ରଦାନ କଲେ, ଅର୍ଥାତ୍ ଗୁରୁବାର ଦିନ ଗୁରୁଜନମାନଙ୍କୁ ହଳଦିଆ ଅନ୍ନ ଭକ୍ଷଣ କରିବା ପାଇଁ ଦେଲେ ଶୁଭ ଫଳ ମିଳିଥାଏ। ଶୁକ୍ରବାର ଚନ୍ଦ୍ରଘଣ୍ଟା ରୂପ, ଏହା ଏକ କମନୀୟ ରୂପ। ଦେବତାମାନଙ୍କ ପାଇଁ ମଧ୍ୟ ଏ ରୂପ ଦୁର୍ଲଭ ଅଟେ। ଏହି ରୂପକୁ ଦେଖିବା ପାଇଁ ମହିମଣ୍ଡଳକୁ ଦେବତାମାନେ ଧରାବତରଣ କରିଥାନ୍ତି। ମାଙ୍କର ପୂଜା ହେଇଥାଏ। ବ୍ରତଧାରୀମାନେ ଏହି ଦିନ କ୍ଷୀରି ଭୋଗ ଯଦି ମାଙ୍କୁ ଅର୍ପଣ କରନ୍ତି ଏବଂ କ୍ଷୀରି ଭୋଗ ଛୋଟ ପିଲାଙ୍କୁ ବାଣ୍ଟନ୍ତି, ଅପୁତ୍ରିକ ପୁତ୍ରବାନ ହେଇଥାଏ। ଏବଂ ଯେଉଁମାନଙ୍କର ବିବାହରେ ସମସ୍ୟା ହେଉଛି, ଯେଉଁମାନେ ସନ୍ତାନ କଷ୍ଟ ପାଉଛନ୍ତି, ସେଥିରୁ ମଧ୍ୟ ତାଙ୍କୁ ମୁକ୍ତି ମିଳିଥାଏ। ଯଦି ଦେଖିବା ତେବେ ଚତୁର୍ଥ କୁଷ୍ମାଣ୍ଡ। ଜୀବନରେ ଯଦି କିଛି ପାପ ତାପ କରିଛନ୍ତି, ତେବେ ଏଇ ଦିନ ଆପଣଙ୍କୁ ମୁକ୍ତି ମିଳିପାରିବ। ଯେଉଁମାନେ ଦୀନ ଦରିଦ୍ର ଦୁଃଖୀ ଅଛନ୍ତି, ଏଦିନ ସେମାନଙ୍କର ଯଦି ସେବା କରାଯାଏ, ଅର୍ଥାତ୍ ଶନିବାର। ସେଭଳି ଦେଖିବା ପଞ୍ଚମ ଦିନ ସ୍କନ୍ଦ ମାତା। ଯେଉଁମାନେ ଅଧିକ ଜ୍ଞାନ ଆହରଣ କରିବା ପାଇଁ ଚାହୁଁଛନ୍ତି, ସୁଖ ସମୃଦ୍ଧି ଚାହୁଁଛନ୍ତି, ଏଇ ଦିନଠାରୁ ଯଦି ମାତାଙ୍କୁ ପୂଜା ଅର୍ଚ୍ଚନା କରନ୍ତି କିମ୍ବା ଯେଉଁମାନେ ବ୍ରତ ଧାରଣ କରିଛନ୍ତି ସେମାନେ ଗୋମାତାକୁ ଭକ୍ଷଣ କରାନ୍ତି, ତେବେ ଶୁଭ ଫଳ ମିଳିଥାଏ। ଚଢ଼େଇମାନଙ୍କୁ ଖାଇବା ପାଇଁ ଦିଅନ୍ତି, ତେବେ ମଧ୍ୟ ଶୁଭ ଫଳ ମିଳିଥାଏ। ଅଶ୍ୱତ୍ଥ ବୃକ୍ଷ, ବେଲ ବୃକ୍ଷ ଯଦି ପୂଜା କରାଯାଏ, ଅଶେଷ ଶୁଭ ଫଳ ମିଳିଥାଏ। ତେବେ ଆମେ ଯଦି ଦେଖିବା ଷଷ୍ଠ ହେଉଛି କାତ୍ୟାୟିନୀ। ମା କାତ୍ୟାୟିନୀଙ୍କୁ ପୂଜା କଲେ ଜୀବନରେ ଗ୍ରହ କଷ୍ଟରୁ ମୁକ୍ତି ମିଳିଥାଏ ଏବଂ ନିଜ ପିତା ମାତା କିମ୍ବା ଗୁରୁ ଗୁରୁଜନ ଯଦି ଅଛନ୍ତି, ତେବେ ତାଙ୍କୁ ଯଦି ନୂତନ ବସ୍ତ୍ର ପରିଧାନ କରନ୍ତି, ତେବେ ଅନେକ ପ୍ରକାର ଶୁଭ ଫଳ ମିଳିଥାଏ। ଏବଂ ମାଙ୍କୁ ମନ୍ଦାର ଫୁଲରେ ସଜେଇଲେ ଏବଂ ମାଙ୍କୁ ରାଶି ଲଡ଼ୁ, ବୁନ୍ଦି ଲଡ଼ୁ ଯଦି ଭୋଗ ଲଗାନ୍ତି, ତେବେ ଯଥେଷ୍ଟ ଶୁଭ ଫଳ ମିଳିବ। ତେବେ ସପ୍ତମରେ ଦେଖିବା କାଳରାତ୍ରି। ମା କାଳରାତ୍ରି ରୂପରେ ଶତ୍ରୁ ବିନାଶନ କରିଥାନ୍ତି। ଆପଣ ଏହି ଦିନ ମା କାଳରାତ୍ରିଙ୍କୁ ପୂଜା କରିବା ସହିତ ଶତ୍ରୁ ବିନାଶନ ପାଇଁ ଯଦି ଯାଇକି ଶିବ ମନ୍ଦିରରେ ପୂଜା ଅର୍ଚ୍ଚନା କରନ୍ତି ଏବଂ ରାଶି ଲଡ଼ୁ ଦେବଦେବ ମହାଦେବଙ୍କୁ ଅର୍ପଣ କରିବା ସହିତ ମିଶିରି, ଘିଅ, ମହୁ, ଗୁଡ଼, ଶମୀପତ୍ର, ନାଗେଶ୍ୱର ଫୁଲ, ଦୁଦୁରା ଫୁଲ ଆଦି ସବୁ ଅର୍ପଣ କରନ୍ତି, ତେବେ ଶତ୍ରୁ ବିନାଶନ ହେଇଥାନ୍ତି। ଏଇ ଦିନ ଯଦି ସ୍ୱତନ୍ତ୍ର ଭାବରେ ସୋରିଷ ତେଲରେ ଦେବଦେବ ମହାଦେବଙ୍କୁ ଆପଣ ଅଭିଷେକ କରାଇବେ, ତେବେ ଯଥେଷ୍ଟ ସଫଳତା ମିଳିବ, ଶତ୍ରୁ ମଧ୍ୟ ଦମନ ହୋଇଥାନ୍ତି। ତେବେ ଯଦି ଦେଖିବା ଅଷ୍ଟମ ଦିନ ମହାଗୌରୀ, ମା ଗୌରୀ ରୂପରେ ମା ପୂଜା ପାଆନ୍ତି। ଆମେ ମାଙ୍କୁ ହଳଦୀରେ ସ୍ନାନ କରିବା ସହିତ ସେଇ ହଳଦୀକୁ ସଂଗ୍ରହ କରି ଯଦି ମଥାରେ ଧାରଣ କରିବା, ତେବେ ସମସ୍ତ ଆକସ୍ମିକ ଦୁର୍ଘଟଣାରୁ ମୁକ୍ତି ମିଳିଥାଏ। ଯେଉଁମାନଙ୍କ ଜାତକ ଚକ୍ରରେ ଅଳ୍ପାୟୁ ଅଛି, ଏହି ଅଷ୍ଟମୀ ତିଥିରେ ମାଆଙ୍କ ନିକଟରେ କଳା ହଳଦୀ ପୂଜା କରି ତାକୁ ଯଦି ରଖନ୍ତି ଏବଂ କଳା ହଳଦୀକୁ ବେକରେ ଧାରଣ କରନ୍ତି କିମ୍ବା ମଥାରେ ଲଗାନ୍ତି ପ୍ରତିଦିନ, ତେବେ ଅଳ୍ପାୟୁ ଦୋଷ ଖଣ୍ଡିତ ହୋଇଥାଏ। ନବରାତ୍ରି ଶେଷ ଦିନ ହେଉଛି ସିଦ୍ଧିଦାତ୍ରୀଙ୍କର ପୂଜା। ଆମେ ଯଦି କିଛି ଜୀବନରେ ସିଦ୍ଧି ପାଇବା ପାଇଁ ଚାହୁଁଛେ, ଜୀବନରେ ବାରମ୍ବାର କୌଣସି କାମ କରୁଛେ, ଅସଫଳ ହେଉଛେ, ତେବେ ଏଇ ଦିନ ଅତ୍ୟନ୍ତ ଶୁଭ ଦିନ। ସିଦ୍ଧି ପାଇଁ ପ୍ରଭୁ ଗଣେଶଙ୍କୁ ପୂଜା କରିବା ସହିତ ମାଙ୍କୁ ପୂଜା ଅର୍ଚ୍ଚନା କରିବ ଏବଂ ଗଣେଶଙ୍କୁ ଦୁବ ବରକୋଳି ପତ୍ର ପ୍ରଦାନ କରିବା ସହିତ ସିଦ୍ଧିଦାତ୍ରୀଙ୍କୁ ମା ଦୁର୍ଗାଙ୍କୁ ପଦ୍ମ ଫୁଲରେ ସଜେଇଲେ ଜୀବନରେ ସିଦ୍ଧି ମିଳିଥାଏ। କରନ୍ତୁ ଏଇଭଳି ଭାବରେ ନବରାତ୍ର ପୂଜା, ସଫଳତା ଅର୍ଜନ କରନ୍ତୁ। ଜୟ ମା ଦୁର୍ଗେ।